ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଲିଙ୍ଗରାଜ ମନ୍ଦିର ଫଟୋ ଭାଇରାଲ ଘଟଣା, କ୍ଷମା ମାଗିଲେ କେନ୍ଦ୍ରମନ୍ତ୍ରୀ ବିଜୟ ଗୋଏଲ, ଟାର୍ଗେଟ କଲା ବିଜେଡି କଂଗ୍ରେସ। ଏସସି ଏସଟି ଆକ୍ଟ ପ୍ରତିବାଦରେ ଭାରତ ବନ୍ଦ, ବହୁ ରାଜ୍ୟରେ ହିଂସାତ୍ମକ ଆନ୍ଦୋଳନ, ମଧ୍ୟପ୍ରଦେଶରେ 4 ମୃତ୍ୟୁ। ଭାରତ ପହଞ୍ଚିଲା 38 ଭାରତୀୟଙ୍କ ଦେହାବଶେଷ, 4 ବର୍ଷ ପୂର୍ବେ ଅପହରଣ କରି ହତ୍ୟା କରିଥିଲେ ଆଇଏସ୍ଆଇଏସ୍। ବଲାଙ୍ଗୀରରେ ପାରିବାରିକ କଳହରୁ କରୁଣ ପରିଣତି, ପୁଅ ଝିଅକୁ ମାରି ମାର ଆତ୍ମହତ୍ୟା। ପାରାଦୀପ ବଟନଦୀରେ ମାଛ ମଡ଼କ, ପାଣିରେ ମରି ଭାସୁଛନ୍ତି ମାଛ, କାରଣ ଅସ୍ପଷ୍ଟ। ସଚିନ ତେନ୍ଦୁଲକରଙ୍କ ବଦାନ୍ୟତା, ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କଲେ ରାଜ୍ୟସଭା ସାଂସଦ ଭାବେ ପାଇଥିବା 6 ବର୍ଷର ଦରମା ଭତ୍ତା। ଏଥର ସମ୍ପୂର୍ଣ୍ଣ ଖବର। ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠାଇ ବିବାଦ ଘେରରେ କେନ୍ଦ୍ରମନ୍ତ୍ରୀ ବିଜୟ ଗୋଏଲ। ଗତକାଲି ଉତ୍କଳ ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଗୋଏଲ ଟ୍ୱିଟ୍ କରିଥିବା ବେଳେ ଏଥିରେ ଲିଙ୍ଗରାଜ ମନ୍ଦିରର ବେଢ଼ା ଓ ଗର୍ଭଗୃହରେ ସେ ନିଜେ ପୂଜା କରୁଥିବା ସମୟର ଫଟୋକୁ ପୋଷ୍ଟ କରିଥିଲେ, ଯାହାକୁ ନେଇ ଏବେ ବିବାଦରେ ଫସି ଯାଇଛନ୍ତି ଗୋଏଲ। ଅନ୍ୟପକ୍ଷରେ ଏହି ଭାଇରାଲ ଫଟୋକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଯାଇଛି। କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ନିଜର ଏହି ଭୁଲ ପାଇଁ କ୍ଷମା ମାଗନ୍ତୁ। ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ ମଧ୍ୟ ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି, ଗୋଏଲ ଏନେଇ କ୍ଷମା ମାଗିବା ଉଚିତ। ବିଜେପି ମନ୍ତ୍ରୀଙ୍କ ସପକ୍ଷରେ ବାହାରି କହିଛି, ଗର୍ଭଗୃହରେ ଫଟୋ ଉଠାଯାଏ ବୋଲି ମନ୍ଦିର ପ୍ରଶାସନ କହିବା କଥା। ଭାରତର ଅନେକ ପ୍ରାଚୀନ ମନ୍ଦିରରେ ଫଟୋ ଉଠାଯାଇଥାଏ, ହେଲେ ଏଠାରେ ଫଟୋ ଉଠାଯାଉନଥିବା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ହୁଏତ କେହି ସୂଚନା ଦେଇନଥିବା ବୋଲି କହିଛି ବିଜେପି। ଯେହେତୁ ଓଡ଼ିଆ ଜାତିର ସ୍ୱାଭିମାନକୁ ବାଧିଛି, ତେଣୁ କ୍ଷମା ପ୍ରାର୍ଥନା କରିଛନ୍ତି ମନ୍ତ୍ରୀ। ସେପଟେ ଘଟଣାକୁ ଗୁରୁତ୍ୱ ସହ ନେଇଛି ମନ୍ଦିର ପ୍ରଶାସନ। ଏସସି ଏସଟି ଅତ୍ୟାଚାର ନିରୋଧ ଆଇନ ଉପରେ ସୁପ୍ରିମକୋର୍ଟ ଦେଇଥିବା ରାୟ ପ୍ରତିବାଦରେ ଆଜି ଭାରତ ବନ୍ଦର ଡାକରା ଦିଆଯାଇଥିଲା। ଏହାକୁ ସମର୍ଥନ ଜଣାଇ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ ତରଫରୁ ମଧ୍ୟ ବନ୍ଦ ଡାକରା ଦିଆଯାଇଥିଲା।
ଆମ୍ବେଦକର ମିଶନ କାଶୀପୁର ବ୍ଲକ ତରଫରୁ ଆମେ ସାରା ଭାରତବର୍ଷକୁ ଭାରତ ବନ୍ଦର ପୂର୍ଣ୍ଣ ସହଯୋଗ ଅଛି ଆଉ ପୂର୍ଣ୍ଣ ସହଯୋଗ କରିବୁ। ଯଦି ଆମର ନ୍ୟାୟ ଯଦି ନ ମିଳେ, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି ଏଟ୍ରୋସିଟି ଉପରେ ଅନ୍ୟ ତାକୁ ଆପୋଷ ନ ନିଏ, ତାହେଲେ ଭବିଷ୍ୟତରେ ରାସ୍ତାଘାଟରେ ଓ ସାରା ଭାରତବର୍ଷରେ ଏ ଦଳିତ ସମାଜ ଆନ୍ଦୋଳନ କରିବ ଓ ତୀବ୍ର ହୋଇ ରହିବ। ଆଉ ଦ୍ୱିତୀୟ ସ୍ୱାଧୀନତା ଆମକୁ ଦରକାର। ଏଥିପାଇଁ କୋଉଥିପାଇଁ ଦରକାର ନା ଅର୍ଥନୈତିକ ଦରକାର, ଶିକ୍ଷା ପାଇଁ ଦରକାର, ଆଉ ଏ ସାମାଜିକ ନ୍ୟାୟ ପାଇଁ ଦରକାର। ଯଦି ଏସବୁ ନ ହୁଏ ତାହେଲେ ଆଗାମୀ ଦିନରେ ରାସ୍ତାଘାଟରେ ନିଆଁ ଜଳିବ।
ବାବା ସାହେବ ରିଜର୍ଭେସନ ଦେଇଥିବା ଆକ୍ଟ ଉପରେ ବା ଆଟ୍ରୋସିଟି ଉପରେ ଅଧିକାର ଦେଇଥିଲା ଏ ଯେଉଁ ବହୁଜନ ସମାଜ ପାର୍ଟି ବା କନ୍ଧ ସମାଜ, ଡମ ସମାଜ ଉପରେ, ଏମାନଙ୍କୁ ଯଦି ପାର୍ଲାମେଣ୍ଟ କିମ୍ବା ସୁପ୍ରିମକୋର୍ଟ ଯଦି ମାନେ ଡଷ୍ଟବିନରେ ଯଦି ମାନେ ଫିଙ୍ଗି ଦେବା ପାଇଁ ସେ ଚିନ୍ତା କରି ଜଷ୍ଟିସ୍ ମାନେ ବସିଛନ୍ତି, ଯଦି ଜଷ୍ଟିସ୍ ମାନେ କଥା ଯଦି କରିବେ, ଆଜି ମଣିଷ ସମାଜ ବଞ୍ଚିକରି ଲାଭ ନାହିଁ। ଆମେ ପଶୁ ସମାନ ହେଉଛୁ। ତ ଆମେ ଯଦି ପଶୁ ବୋଲି ଗଣିତ ହେଉଛୁ ସାରା ଭାରତରେ ବୋଲେ ଆମେ ପାକିସ୍ତାନରେ ମିଶିଯିବୁ।
ଭୁବନେଶ୍ୱର, ରାଉରକେଲା, ବୀରମିତ୍ରପୁର, ମାଲକାନଗିରି, ବଲାଙ୍ଗୀର, କଣ୍ଟାବାଞ୍ଜି, ମୋହନା, ନର୍ଲା, ନବରଙ୍ଗପୁର ଓ ରାୟଗଡ଼ାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥିଲା।
ନାଇଁ, ଯାହା ଚାଲିଛେ, ଆମେ ଯେନ୍ ଆଦିବାସୀ ଦଳିତ ମଞ୍ଚ ତରଫରୁ ବନ୍ଦ ଡାକରା ଯେନ୍ଟା ଦିଆହେଇଛେ, ସେମାନଙ୍କର ରିକ୍ୱେଷ୍ଟ ଅନୁସାରେ ଆମେ ଅଫିସଟାକେ ବନ୍ଦ କରିଦେଉଛୁ। ଆଉ ଷ୍ଟାଫ୍ ମାନକେ ବି କହିଦେଉଛେ କି ମାନେ ଆଜି କାମଟା ଆମେ ବନ୍ଦ ରଖୁଛୁ। ଆଉ ଯେନ୍ ଭାଇମାନେ ଯେନ୍ ଷ୍ଟ୍ରାଇକ୍ରେ ଆସିଛନ୍, ସମସ୍ତଙ୍କୁ ଆମେ ଗୋଟେ ଅପିଲ କରୁଛେ, ଗୋଟେ ରିକ୍ୱେଷ୍ଟ କରୁଛେ, ଶାନ୍ତି ଶୃଙ୍ଖଳାର ସହିତ ଆଜି ବନ୍ଦଟା ପାଳନ କରନ୍ତୁ, ଏତିକି।
ଏଇଟା ଆମ ଛୁଆମାନଙ୍କର ଯେନ୍ ଅଧିକାର ଅଛି, ଆମର ବି ଅଧିକାର ଯେନ୍ଟା ପୂର୍ବ କାଳରୁ ରହିଛେ, ତାହାକେ ସରକାର ଯେତେବେଳେ ହସ୍ତକ୍ଷେପ କରବାର୍ ଲାଗି ଯାଉଛେ, ତାହାକେ ଆମେ ବନ୍ଦ କରବାର୍ ଲାଗି ଚେଷ୍ଟା କରୁଛୁ ଏବଂ ଆବାଳ ବୃଦ୍ଧ ବନିତା ଦରକାର ପଡ଼ିଲେ ସମସ୍ତେ ଆସିକରି ଫାଇଟ୍ କରମୁ ଏଇ ଜାଗାରେ।
ସମ୍ବଲପୁର ଓ ରାଉରକେଲାରେ ରେଳ ରୋକ କରାଯାଇଥିଲା। ସଂଶୋଧନ ଆଇନ ଦ୍ୱାରା ଦଳିତଙ୍କ ଉପରେ ହିଂସା ବୃଦ୍ଧି ପାଇବା ଦର୍ଶାଇ ଦେଶର ବିଭିନ୍ନ ଦଳିତଙ୍କ ସଂଗଠନଗୁଡ଼ିକ ବିକ୍ଷୋଭ ଜାରି ରଖିଛନ୍ତି।
ଆଜିର ଆନ୍ଦୋଳନ ଆଜ୍ଞା, ଏଇଟା ସାରା ଭାରତବର୍ଷରେ ଆଜି ବନ୍ଦ ପାଳନ କରାଯାଇଛି, ଯେଉଁଟାକି ବିଗତ ଦିନ କିଛି ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ ST SC ନିର୍ଯାତନା ନିବାରଣ ଯେଉଁ ଆଇନ ଥିଲା, ସେ ଆଇନକୁ କୋହଳ କରିଦେଇଛନ୍ତି, ଯଦ୍ୱାରା କି ଆମର ଏଇ ଯେଉଁ ଦଳିତ ବର୍ଗ SC ST ମାନଙ୍କର ଯେଉଁ କ୍ଷତି ହେବ, ଏଇ ଯେଉଁ ଆଇନ ଥାଇକିରି ଯେଉଁ ଅବସ୍ଥାରେ ଆମ ଯେଉଁ ଲୋକମାନେ ବିତିଥିଲେ, ବର୍ତ୍ତମାନ ଏ ଆଇନକୁ ଯଦି କୋହଳ କରାଦିଆଯାଏ, ତାହେଲେ ତାର ଅବସ୍ଥା ପୁଣି ସେ ସାଂଘାତିକ ହେବ, ଯେହେତୁ ଦେଶର ଗୁଲାମ ହେଇ ରହିଯିବେ।
ତେଣୁ ଏହାକୁ ବିରୋଧ କରିକିରି ଆଜି ଆମେ ବନ୍ଦ ପାଳନ ଆମ ନବରଙ୍ଗପୁର ଜିଲ୍ଲା ତଥା ସାରା ଓଡ଼ିଶା ଭାରତବର୍ଷରେ ବନ୍ଦ ପାଳନ କରାଯାଉଛି।
ସେପଟେ ଆଜି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି। ଏନେଇ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ସୂଚନା ଦେଇଛନ୍ତି। ହେଲେ ବନ୍ଦକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ହିଂସା ଘଟିଥିଲା। ଏସ୍ସି ଏସ୍ଟି ନିର୍ଯାତନା ନିବାରଣ ଆଇନ 1989ର ଦୁରୁପଯୋଗ ହେଉଥିବା ଦର୍ଶାଇ ସୁପ୍ରିମକୋର୍ଟ ଗତ ମାର୍ଚ୍ଚ 20 ତାରିଖରେ ଏହାକୁ ସଂଶୋଧନ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। କୋର୍ଟ କହିଥିଲେ, ଏହି ଆଇନ ବଳରେ ମାମଲା ରୁଜୁ ହେଲେ ସଚ୍ଚୋଟ ଅଧିକାରୀମାନଙ୍କୁ ତୁରନ୍ତ ଗିରଫ କରାଯାଇ ପାରିବ ନାହିଁ। ଏସ୍ସି ଏସ୍ଟି ବର୍ଗର କେହି ନିର୍ଯାତିତ ଏତଲା ଦାୟର କଲେ ଡିଏସ୍ପି ସ୍ତରୀୟ ଅଧିକାରୀ ତଦନ୍ତ କରିବେ ବୋଲି କହିଥିଲେ ଜଷ୍ଟିସ୍ ଆଦର୍ଶ ଗୋଏଲ ଓ ୟୁ ଲଲିତଙ୍କ ଖଣ୍ଡପୀଠ।
ଭାରତୀୟ ସ୍ତରରେ ସୁପ୍ରିମକୋର୍ଟର ବିଚାରପତି ଦୀପକ କୁମାର ମିଶ୍ର SC ST ଲୋକଙ୍କ ମାନଙ୍କୁ ସିଧା ଆଙ୍ଗୁଳି ଦେଖେଇଛନ୍ତି, ଯେନ୍ଟାକି ତାଙ୍କ ବିରୋଧରେ ସର୍ବଭାରତୀୟ ସ୍ତରରେ ଭାରତ ବନ୍ଦ ଆନ୍ଦୋଳନ କରାଯାଇଛି। ଏହି ପ୍ରସ୍ତାବକୁ ଯଦି ଆଗାମୀ ଦିନରେ ଏମାନେ ଚାଲୁ ରଖବା ଲାଗି ଚେଷ୍ଟା କରିବେ, ଏହି SC ST ସେଲ୍ର ସମସ୍ତ ଲୋକ ବିଜେପି ସରକାରକୁ ଛାଡ଼ିବ ନାହିଁ ଏବଂ ଯେଉଁ ବିଚାରପତି ଅଛନ୍ତି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ଭାରତବର୍ଷରେ ନିଆଁ ଜଳିବ।
ଜଣେ ବିଚାରପତି ହିସାବରେ ଦୀପକ ମିଶ୍ର ଆମର ସୁପ୍ରିମକୋର୍ଟର ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯେଉଁ ବିଚାର କରିଛନ୍ତି, ତାହା ସ୍ୱାଗତମ ଯୋଗ୍ୟ ତ ନୁହେଁ ଏବଂ ତାହା ଗୋଟିଏ ଗୋଷ୍ଠୀକୁ ଆକ୍ଷେପ କଲା ଭଳିଆ ଏବଂ ପଙ୍ଗୁ କଲା ଭଳିଆ ସମ୍ବିଧାନକୁ ଅଙ୍ଗୁଳି ନିର୍ଦ୍ଦେଶ କରିବାରୁ ଆମକୁ ବହୁତ ଦୁଃଖ ଲାଗୁଛି ଏବଂ ଆମେ ବାଧ୍ୟ ହୋଇ ପ୍ରତିବାଦ କରିବାକୁ ରାଜରାସ୍ତାକୁ ଓହ୍ଲାଇ ପଡ଼ିଛୁ।
ଆମର ଏହି କ୍ରାନ୍ତିକାରୀ ଦିବସରେ ଆମର ଭାରତ ସମ୍ବିଧାନ ପ୍ରତି ଆମର ସୁପ୍ରିମକୋର୍ଟ ବିଚାରପତି ଯେଉଁ ଆମର ଆଦିବାସୀ ହରିଜନମାନଙ୍କର, ଦଳିତମାନଙ୍କର ଯେଉଁ ମନ୍ତବ୍ୟ ଉପରେ ଟିପ୍ପଣୀ ଦେଇଛନ୍ତି, ସେଟା ଗୋଟେ ବଡ଼ ଦୁଃଖର ବିଷୟ। ଆଉ ଜଣେ ବିଚାରପତି ଭାବରେ ଏଇଟା ଗୋଟେ ସାମାଜିକ, ଗୋଟେ ସମାଜ ପ୍ରତି ଯେଉଁ ଘୋର ଅନ୍ୟାୟ କରିଛନ୍ତି, ଏଥିଲାଗି ଭାରତବାସୀ ତାମାନେ ସମସ୍ତେ ସ୍ୱୀକୃତି ଦେଉଛନ୍ ଏଇଟା ଭୁଲ ହେଲା ବୋଲି। ତେଣୁ ଆମ୍ବେଦକରଙ୍କର ଏହି ବିଧାନ ସମ୍ବିଧାନକୁ ସ୍ୱୀକାର ଦେବା ଲାଗି ମୁଁ ପ୍ରସ୍ତାବ ଆଗତ କରୁଛି।
ଏଇଟା ଦୀପକ ମିଶ୍ର ଯିଏକି ସୁପ୍ରିମକୋର୍ଟର ସୁପ୍ରିମ ସେ ଯେନ୍ ରାୟ ଦେଇଛନ୍, ସେତାର ଉପରେ ଆମର SC ST ଦଲିତ ସମାଜର ତାଙ୍କର ନିଷ୍ପତ୍ତିକେ ଆମେ ବରଦାସ୍ତ କରି ନାଇଁ ପାରବା। ସେଥିଲାଗି ଆମେ ଚାହୁଁଛୁ ଯେ ସେଟା ସେମାନେ ଯେତେ ଶୀଘ୍ର ପାରୁଛନ୍ ତା ନିଷ୍ପତ୍ତିଟାକୁ ୱିଥଡ୍ର କରୁନ୍, ନତବା ଆଗାମୀ ଦିନରେ SC ST ଆମର ଯେନ୍ ସଂଗଠିତ ବର୍ଗ ଅଛୁ, ଇମାନଙ୍କୁ କଦାପି ଛାଡ଼ବାର ନାହିଁ। ଆମେ ଜାଣୁଛୁ ଯେ ପହେଲା ଚୋଟ ଏଇଟା ସେମାନେ ଧୁଇଲ ଟିକେ ଛିଟିଛନ୍ ଆମର ନାଗସାପର ଉପରେ। ଆଗାମୀ ଦିନେ ସେ ନାଗ ସାପର ବିଷ କେତେ ଭୟଙ୍କର ହେବା ସେ ହିଁ ନିଜେ ଜାଣିପାରବା।
ଇରାକର ମସଲୁମରେ ଆଇଏସ୍ଆଇଏସ୍ ଦ୍ୱାରା ହତ୍ୟା କରାଯାଇଥିବା 38 ଭାରତୀୟଙ୍କ ଦେହାବଶେଷ ଆଜି ଭାରତ ଅଣାଯାଇଛି। ଏଥିପାଇଁ ରବିବାର ବାଗଦାଦ ଯାତ୍ରା କରିଥିଲେ କେନ୍ଦ୍ର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ। ସେଠାରୁ ଫେରିବା ପରେ ଭିକେ ସିଂ ପଞ୍ଜାବ, ପଶ୍ଚିମବଙ୍ଗ ଓ ବିହାର ଯାଇ ପରିବାରକୁ ମୃତକଙ୍କ ଅବଶେଷ ହସ୍ତାନ୍ତର କରାଯାଇଛି। 4 ବର୍ଷ ପୂର୍ବେ ଘଟିଥିବା ଏହି ନୃଶଂସ ଅପହରଣ ଓ ହତ୍ୟା ଘଟଣା ସ୍ପଷ୍ଟ ହେବା ପରେ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ ମୃତକଙ୍କ ପରିଜନ। ମସୁଲର ଏକ ପ୍ରକଳ୍ପରେ କାମ କରୁଥିବା ବେଳେ 40 ଜଣଙ୍କୁ ଅପହରଣ କରି ହତ୍ୟା କରିଥିଲା ଆଇଏସ୍ଆଇଏସ୍। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କପାଣି ଗାଁର ଭିକାରୀ ରଣାଙ୍କ ଘରୁ 3ଟି ଶବ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ଭିକାରୀଙ୍କ ସ୍ତ୍ରୀ ସୁନୀତା ରଣା ନିଜ 2 ବର୍ଷର ପୁଅ ଓ 7 ବର୍ଷର ଝିଅଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହକୁ କେନ୍ଦ୍ର କରି ଏହିପରି ଏକ ଅଭାବନୀୟ ଘଟଣା ଘଟିଥିବା ପୋଲିସ ସନ୍ଦେହ କରୁଛି। ଯୌତୁକ ଜୁଇରେ ଜଳିଗଲେ ରଜନୀ, ହେଲେ ପଛରେ ଛାଡ଼ି ଦେଇଗଲା 3.5 ମାସର ଶିଶୁପୁତ୍ରକୁ। କେତେ ସ୍ୱପ୍ନ ଓ ଆଶା ନେଇ 1.5 ବର୍ଷ ପୂର୍ବେ ବୋହୂ ହୋଇ ଆସିଥିଲା ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର କଲ୍ୟାଣ ମଣ୍ଡପ ସୁଭାଷ ମାର୍ଗରେ ରହୁଥିବା ସାରଙ୍ଗ ସାହୁଙ୍କ ଘରକୁ। ହେଲେ ଯୌତୁକ ପାଇଁ ଦାବି କରାଯାଇଥିବା ଟଙ୍କା ନ ଆଣିଥିବାରୁ ରଜନୀ ଉପରେ ନିଆଁ ଲଗାଇ ଦେଇଥିଲେ ଶାଶୁଘର ଲୋକ। ଏନେଇ ବାଲୁଗାଁ ଥାନାରେ ଅଭିଯୋଗ କରିଛନ୍ତି ରଜନୀଙ୍କ ବାପା।
ଯୌତୁକ ଜୁଇରେ ଜଳିଗଲା ନବବଧୂର ଚିତା। ମା ଛେଉଣ୍ଡ ହୋଇଗଲା 3.5 ମାସର ଛୁଆ। ମା କୋଳ, ମାର ମମତା, ମାର ସ୍ନେହ, ମା କିଏ ସେସବୁ ବୁଝିବା ଚିହ୍ନିବା ପୂର୍ବରୁ ମାକୁ ହରାଇ ବସିଲା 3.5 ମାସର ଶିଶୁପୁତ୍ର। ବାହାଘର ବେଳେ ବର ପକ୍ଷରୁ ଦାବି ମୁତାବକ ନଗଦ 50,000 ଟଙ୍କା ଯୌତୁକ ଦିଆଯାଇଥିଲା। ମାତ୍ର ସେତିକିରେ ସନ୍ତୁଷ୍ଟ ନଥିଲେ ବରପକ୍ଷ। ଆଉ ଅଧିକ 50,000 ଟଙ୍କା ଯୌତୁକ ଦାବି କରିଥିଲେ। ମାତ୍ର ନବବଧୂର ବାପାଘର ଅସମର୍ଥ ପ୍ରକାଶ କଲେ। ବାସ୍, ଏତିକିରେ ରାଗିଗଲେ ନବବଧୂର ଶ୍ୱଶୁର ଘର ଲୋକ। ନବବଧୂକୁ ଶାରୀରିକ ମାନସିକ ନିର୍ଯାତନା ଦେଲେ। ଆଉ ଶେଷରେ ନବବଧୂ ଉପରେ ଶ୍ୱଶୁର ଘର ଲୋକ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇ ମାରିଦେଲେ। ଏହିଭଳି ଅଭାବନୀୟ ଘଟଣା ଘଟିଛି ବାଲୁଙ୍ଗାରେ। ବାଲୁଙ୍ଗା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗାର କଲ୍ୟାଣ ମଣ୍ଡପ ସୁଭାଷ ମାର୍ଗରେ ରହୁଥିବା ସାରଙ୍ଗ ସାହୁଙ୍କ ପୁଅ ନିରଞ୍ଜନ ସହିତ ବାଣପୁର ଥାନା ବଉଳାବନ୍ଧ ଗାଁର ବଂଶୀଧର ସାହୁଙ୍କ ଝିଅ ରଜନୀର ଆଜକୁ 2.5 ବର୍ଷ ତଳେ ବିବାହ ହୋଇଥିଲା। କିଛିଦିନ ଭଲରେ ଘର ସଂସାର ହେଲା। ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଲା। ଆଉ ତାପରେ ସବୁକିଛି ଅଲଟାପାଲଟା ହୋଇଗଲା। ଗତ ମାସ 22 ତାରିଖ ରାତ୍ରିରେ ବଂଶୀଧର ସାହୁ ଖବର ପାଇଲେ ତାଙ୍କ ଝିଅ ରଜନୀ ନିଆଁରେ ପଡ଼ିଯାଇଛି। ରଜନୀକୁ ଭୁବନେଶ୍ୱର ବିବେକାନନ୍ଦ ମେଡିକାଲରେ ଚିକିତ୍ସା କରାଗଲା। ହେଲେ ଗତ 31 ତାରିଖ ଦିନ ମୃତ୍ୟୁବରଣ କଲେ ରଜନୀ। 50,000 ଟଙ୍କା ପାଇଁ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ରଜନୀର ବାପା ବଉଳାବନ୍ଧ ଗାଁର ବଂଶୀଧର ସାହୁ ବାଲୁଙ୍ଗା ଥାନାରେ ଅଭିଯୋଗ କରିଛନ୍ତି।
ମୋ ଝିଅକୁ ପୋଡ଼ିକି ପେଟ୍ରୋଲ ପକେଇକି ଜାଳିଦେଲେ ଯୌତୁକ ଦେଇକି। ଶାଶୁ ଶ୍ୱଶୁର ଜ୍ୱାଇଁ ଆଜ୍ଞା 50,000 ଯୌତୁକ ମୋତେ ଡିମାଣ୍ଡ କରିଥିଲେ। ମୁଁ ନ ଦେଇପାରିବାରୁ ମୋତେ ଧମକ ଦେଇଥିଲେ ବାରମ୍ବାର ଯେ ତମ ଝିଅକୁ ମାରିଦେବୁ ଯଦି ନଦେବ ତମେ। ତ ମୁଁ ଦେଇପାରିବାରୁ, ମୋର ଆର୍ଥିକ ସମୟ କିଛି ନଥିବାରୁ, ମୋତେ ମୁଁ ପଇସା ଦେଇ ନପାରିବାରୁ ମୋତେ ଧମକ ବାରମ୍ବାର ଦେଲେ। ଧମକ ଦେବା ପରେ ପେଟ୍ରୋଲ ପକେଇକି ମୋ ଝିଅକୁ ପୋଡ଼ିକି ମାରିଦେଲେ।
ମୋ ଭଉଣୀକି ଯେମିତି କଲବଲ କରିକି ମାରିଛନ୍ତି, ସେମାନଙ୍କୁ ଶାସ୍ତି ଦରକାର। ବାହାଘର ପରେ 50,000 ଟଙ୍କା ଡିମାଣ୍ଡ ଦିଆଯାଇଥିଲା, ପୁଣି ଆଉ ଥରେ 50,000 ଟଙ୍କା ଡିମାଣ୍ଡ ମାଗିଲେ। ଆମେ ତ ଇଆଡ଼େ ବାହାଘର କରିକି ବାକି ବାକି ରହିଯାଇଛୁ, ଆଉ ପଇସା ଟିକେ ଦେଇପାରିନଥିଲୁ। ସେଇଥିପାଇଁ ସେ କେତେ ଥର ବି ଧମକ ଦେଇଛନ୍ତି, କେତେ ଥର ବି ଆମ ଝିଅକୁ ଛାଡ଼ି ଦେଇଛନ୍ତି। ଆମେ ବୁଝା ସୁଝା କରିକି ତାଙ୍କ ଘରକୁ ଛାଡ଼ିଥିଲୁ। ହେଲେ ଆମ ଭଉଣୀ ଜାଣିକି ମାରିଦେଲେ।
ବଡ଼ ଘର ଦେଖି ଝିଅକୁ ବାହା ଦେଇଥିଲେ ସୁଖରେ ରହିବ ବୋଲି। ଧାର କରଜ କରି 7 ଲକ୍ଷ ଟଙ୍କା ବାହାଘରରେ ଖର୍ଚ୍ଚ କରିଥିଲେ। ଧାର କରଜ କରିଥିବା ଏହି 7 ଲକ୍ଷ ଟଙ୍କା ଏବେ 2.5 ବର୍ଷରେ 14 ଲକ୍ଷରେ ପହଞ୍ଚିଗଲାଣି। ସବୁଦିନ ପାଇଁ ଝିଅ ଛେଉଣ୍ଡା ହୋଇଗଲେ ରଜନୀର ମା। ଝିଅର ଫଟୋକୁ ଦେଖି ବାହୁନି ବାହୁନି କାନ୍ଦୁଛନ୍ତି ମା।
2.5 ବର୍ଷ ହେଲା ଝିଅକୁ ଛାଡ଼ିଥିଲି। ଗତରେ ମୋ ପିଲାକୁ ଏମିତି କରିଗଲି ଆମେ ଜାଣିନଥିଲୁ। ଆସିକି 7 ଲକ୍ଷ ଟଙ୍କା ଛାଡ଼ିଛି ଯେ ମୋ ବାକି ଆହୁରି ସୁଝିନି କି କିଛି ନାହିଁ। ମୋ ପିଲାକୁ ଏମିତି କଲବଲ କରି ମାରିଛନ୍ତି, ଖାଲି ନ୍ୟାୟ କେମିତି ମୋ ପିଲାକୁ ମିଳିବ, ଆଉ ସିଏ କେମିତି ଶାସ୍ତି ପାଇବ, ମୋ ପିଲାକୁ କେମିତି ନ୍ୟାୟ ମିଳିବ। ମୁଁ ଆଉ ସେ ପିଲା ଯୋଉ ଅଛି ମୋର ହଉଛି କି ତାର ହଉଛି, ସିଏ ତ ତମ ଉପରେ କଥା, ଭଗବାନ ଉପରେ କଥା। ମୁଁ ଖାଲି ଏତିକି, ମତେ ତ ଝିଅ ଦେବେ ନା କି ହେଲେ, ମତେ ତ ଝିଅ ଦେବେ ନା କି ହେଲେ। ମୁଁ କାନ୍ଦୁଛି, ତା ମା ସେମିତି କାନ୍ଦୁ, ମତେ କେମିତି ନ୍ୟାୟ ମିଳୁ, ମତେ କେମିତି ନ୍ୟାୟ ମିଳୁ। ମୁଁ ଏତେ ଟଙ୍କା ବାକି ଆହୁରି ସୁଝିବାକୁ ନାହିଁ। ମୋର 7 ଲକ୍ଷ ଟଙ୍କା ବାକି କରି ଦେଇଥିଲି ଯେ ଆସିକି 2.5 ବର୍ଷରେ 14 ଲକ୍ଷ ହେଲାଣି କି କେତେ ହେଲାଣି। ମୋ ଭଉଣୀ ଘର ଗାଁରୁ ଆସିଥିଲି 4 ଲକ୍ଷ ଟଙ୍କା, ଆଙ୍କ ଘରୁ 3 ଲକ୍ଷ ଟଙ୍କା।
ଘଟଣା ଘଟିଯିବା ପରେ ଘରେ ଝୁଲୁଛି ତାଲା। ନବବଧୂର ଶାଶୁ ଶ୍ୱଶୁର ଫେରାର ହୋଇଯାଇଛନ୍ତି। ତଦନ୍ତ ଚାଲୁ ରହିଛି। ତଦନ୍ତ ପରେ ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି ବାଲୁଙ୍ଗା ଥାନାର ତଦନ୍ତକାରୀ ପୋଲିସ ଅଧିକାରୀ କହିଛନ୍ତି।
ବଉଳାବନ୍ଧର ବଂଶୀଧର ସାହୁଙ୍କ ଝିଅ ଏଠି ଆମର ବାଲୁଗାଁରେ ସାରଙ୍ଗଧର ଙ୍କ ପୁଅ ନିରଞ୍ଜନ ସାହୁଙ୍କୁ ବିବାହ କରିଥିଲେ ଏବଂ ଗତ 22 ତାରିଖ ଦିନ ତାକୁ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଛନ୍ତି ଏବଂ ବର୍ତ୍ତମାନ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛି ବିବେକାନନ୍ଦ ବି ମୃତ୍ୟୁ ସହ ସଂଗ୍ରାମ କରୁଛି। ପୁରା ଏଫଆଇଆର ଆସିଥିଲା, ଆମର ସେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ତଦନ୍ତ ଚାଲୁଥିଲା ବେଳେ ସେଇଦିନ ରାତିରେ ଭୋର 4:20ରେ ସେ ମୃତ୍ୟୁବରଣ କଲେ ବିବେକାନନ୍ଦରେ।
ଆମେ ସେଠି ଯାଇକରି ତାଙ୍କ ଝିଅର ବାପ ଏବଂ ତା ରିଲେଟିଭ୍ ତାକୁ ଶବକୁ ପଞ୍ଚନାମା କରାଇ ବ୍ୟବଚ୍ଛେଦ ନିମନ୍ତେ ପଠାଇଲୁ କ୍ୟାପିଟାଲ ହସ୍ପିଟାଲ। ସେଠି ତାପରେ ବ୍ୟବଚ୍ଛେଦ ହେଲା। ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି। ବର୍ତ୍ତମାନ ସେ ଯେଉଁ ଝିଅ ଯିଏ ଭିକ୍ଟିମ୍ ଯିଏ ମରିଛି, ତାର ସ୍ୱାମୀ ବି ଇଞ୍ଜୁର୍ଡ ହେଇଛି ସେଇ ପୋଡ଼ାରେ, ସିଏ ଅଣ୍ଡର ଟ୍ରିଟମେଣ୍ଟ ଅଛି ବିବେକାନନ୍ଦରେ। ତେଣୁ ତଦନ୍ତ ଚାଲିଛି।
ଚିଲିକାରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ପାରାଦୀପ ବାଲିଝରା ବଟ ନଦୀରେ ମାଛ ମଡ଼କ ଦେଖାଦେଇଛି। ଗତ ରାତିରୁ ଏଭଳି ମାଛ ମଡ଼କ ଆରମ୍ଭ ହୋଇଛି। ତେବେ ଏହାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପାଣିରେ କେହି ବିଷ ପ୍ରୟୋଗ କରିଥିବାରୁ ମାଛ ମଡ଼କ ହୋଇଥିବା ସନ୍ଦେହ କରାଯାଉଛି। ଗତ 2016ରେ ବଟ ନଦୀରେ ଏଭଳି ମାଛ ମଡ଼କ ଦେଖାଦେଇଥିଲା। ଗତ 4 ବର୍ଷର ରେକର୍ଡ ଭାଙ୍ଗିଲା ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 72 ଟଙ୍କା 70 ପଇସା ହୋଇଥିବା ବେଳେ ଡିଜେଲ ଲିଟର 69 ଟଙ୍କା 40 ପଇସା ଛୁଇଁଛି। ଆନ୍ତର୍ଜାତୀୟ ବଜାରରେ ତେଲ ଦରକୁ ଦେଖି ଭାରତୀୟ ତୈଳ କମ୍ପାନୀଗୁଡ଼ିକ ତେଲ ଦର ଧାର୍ଯ୍ୟ କରୁଥିବାରୁ ପେଟ୍ରୋଲ ଓ ଡିଜେଲ ଦର ଏଭଳି ରେକର୍ଡ ମୂଲ୍ୟରେ ପହଞ୍ଚିଛି। ଦିଲ୍ଲୀ ତୁଳନାରେ ଓଡ଼ିଶାରେ ଡିଜେଲ ଦର ବହୁ ଅଧିକ ରହିଛି। ଦିଲ୍ଲୀରେ ଲିଟର ପିଛା ଡିଜେଲ ଦର 64 ଟଙ୍କା 58 ପଇସାରେ ଥିବାବେଳେ ଭୁବନେଶ୍ୱରରେ ଡିଜେଲ ଦର ଲିଟର ପିଛା 69 ଟଙ୍କା 28 ପଇସା ରହିଛି। ଅନ୍ୟପକ୍ଷରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଦିଲ୍ଲୀ ତୁଳନାରେ କିଛିଟା କମ୍ ରହିଛି। ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ଦର ଆଜି 73 ଟଙ୍କା 73 ପଇସା ରହିଥିବା ବେଳେ ଭୁବନେଶ୍ୱରରେ ପେଟ୍ରୋଲ ଦର 72 ଟଙ୍କା 57 ପଇସା ରହିଛି। ବେଲପଡ଼ା ବ୍ଲକ କୋଶଳ ସମନ୍ୱୟ ସମିତି ତରଫରୁ ଉତ୍କଳ ଦିବସକୁ କଳା ଦିବସ ଭାବରେ ପାଳନ କରାଯାଇଛି। କୋଶଳ ସମନ୍ୱୟ ସମିତିର ସଂଯୋଜକ ହରିଶ ବୁଡେଙ୍କ ନେତୃତ୍ୱରେ ସ୍ଥାନୀୟ ବସଷ୍ଟାଣ୍ଡରେ ଶତାଧିକ କୋଶଳକର୍ମୀ କୋଶଳ ନାଇଁ ତ ଭୋଟ ନାଇଁ, ଓଡ଼ିଶା ସାଙ୍ଗେ ନାଇଁ ରହୁ, ଆମକୁ ଦିଅ କୋଶଳ ରାଜ୍ୟ ଆଦି ନାରା ଦେଇ 2 ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ କୋଶଳ ସମିତି 16 ନମ୍ବର ଜୋନ୍ର ସଭାପତି ଉଦିତ ବୁଡେକ, ଆଶିଷ ଖୈତାନ, ଜନାର୍ଦ୍ଦନ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବେ ଆମର ଅଞ୍ଚଳର ବିକାଶ ଲାଗି ଆମର ଆଞ୍ଚଳିକବାଦର ଗୋଟେ ରହିଛି ଏ ଜିନିଷଟେ, କିନ୍ତୁ ଉପକୂଳ ଓଡ଼ିଶାର ଲୋକମାନେ ସେଟାକେ ତାକର ନିଜର ଇଚ୍ଛାରେ ଆମେ କେନ୍ଟା ପିନ୍ଧମୁ କେନ୍ଟା ଖାଏମୁ ସେମାନେ ନିଷ୍ପତ୍ତି ନଉଛନ୍। କିନ୍ତୁ ଆମେ ଯେନ୍ ଆମର ନେତାମାନଙ୍କୁ ବାଛିକିରି ଇନୁ ପଠେଇଛୁ ଆମର ଅଞ୍ଚଳର ବିକାଶ ଲାଗି, ସେମାନେ ଭାଗ ନି ନେବାର ଆଉ ଆମର କୋଶଲ ରାଜ୍ୟ ଗୋଟେ ହଉ ବୋଲି ସେମାନେ ବି କେବେ ଦାବି ନି କରବାର। ସମର୍ଥନ କରିଥାଇ ପାରନ୍, କିନ୍ତୁ ଖୋଲାଖୋଲି ଭାବେ ଯେପରି ତେଲେଙ୍ଗାନାରେ ସପୋର୍ଟ କରାଯାଇଥିଲା, ଇନର ନେତାମାନେ ସପୋର୍ଟ ନି କରବାର। ହେଲେ 2019 ମସିହାରେ ତାଙ୍କୁ ସେ ମାନେ କଡ଼ା ସମ୍ମୁଖୀନ କରବାର୍କେ ପଡ଼ବା। ତାଙ୍କୁ ଆମେ ନିର୍ବାଚିତ ହୁଏତ ଭୋଟ ବି ଦେଇ ନି ପାରୁ ଯଦି ସେମାନେ ଆମକୁ ସମର୍ଥନ ନାଇଁ କରେ।
ଏଇଟା କଲା ଦିବସ ଯେନ୍ଟା ଆମେ ପାଳନ କରୁଛୁ, ସମଗ୍ର କୋଶଳାଞ୍ଚଳବାସୀଙ୍କର ନିର୍ଦ୍ଦେଶରେ ଆମେ ପାଳନ କରୁଛୁ। ଆର୍ ନିଶ୍ଚିତ ଭାବେ ଆମେ କୋଶଲ ରାଜ୍ୟର ଯେତେ ସୈନିକ ଅଛୁ, ସ୍ୱାଧୀନ ପ୍ରାନ୍ତ ଆମର ଯେନ୍ କୋଶଲ ପ୍ରାନ୍ତ ନିଶ୍ଚିତ ଭାବେ ନେଇକରି ରହିମୁ। ଆମକୁ ଅବହେଳା କରାଯାଉଛେ ଆରୁ ସରକାରର ତରଫରୁ ସବୁ ସମୟରେ ଦବେଇ ଦେବାର କୋଶିଶ କରାଯାଉଛେ। ତାର ବିରୁଦ୍ଧରେ ଆଜି ଆମେ ଉତ୍କଳ ଦିବସକୁ ବିରୋଧ କରୁଛୁ ଏବଂ ତାକୁ ଆଜି ଚେତେଇ ଦେବାକେ ଚାହୁଁଛୁ କୋଶଳାଞ୍ଚଳ ତରଫରୁ, କୋଶଲ ଅଞ୍ଚଳର ସବୁ ଜନତାଙ୍କ ତରଫରୁ ଯେ ଆମେ କୋଶଲ ରାଜ୍ୟ ନେଇକରି ରହିମୁ।
କଟକ ବକ୍ସି ବଜାର ସ୍ଥିତ ରିଜର୍ଭ ପୁଲିସ ପଡ଼ିଆରେ 83ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ ଆୟୋଜନ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଓ ଶିଶୁ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ଆୟୋଜିତ ଏକ ରାଜ୍ୟସ୍ତରୀୟ ପରେଡରେ ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ବହୁ ପୋଲିସ କର୍ମଚାରୀଙ୍କୁ ମଧ୍ୟ ପୁରସ୍କୃତ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ବ୍ରହ୍ମପୁରଠାରେ ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ ରିଜର୍ଭ ପୋଲିସ ପଡ଼ିଆଠାରେ ପୋଲିସ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଥିଲା। ଏହି ସମୟରେ ଉତ୍ତମ କାର୍ଯ୍ୟ କରିଥିବା ଶ୍ରେଷ୍ଠ 7 ଜଣ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା।
ତାଙ୍କ କର୍ତ୍ତବ୍ୟ କ'ଣ ଅଛି, ତାଙ୍କ କାର୍ଯ୍ୟ କ'ଣ ଅଛି, ତାକୁ ଭବିଷ୍ୟତରେ କ'ଣ ଲୋକ ପାଇଁ କାମ କରିବାର ଅଛି, ଏ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀର ମେସେଜ ଆମେ କହିଛୁ ସମସ୍ତଙ୍କୁ। और ଆମେ ଆଜି ଦିନରେ ପୁଲିସ ଡିପାର୍ଟମେଣ୍ଟର ସମସ୍ତ ଯେଉଁ ଲୋକମାନେ ପାଇଁ କାମ କରିବାର ଅଛି और ବିଶ୍ୱାସ ଭାଜନ ବନିବାର ଅଛି, ତା ଉପରେ ତାଙ୍କୁ ଆଜି କୁହାଯାଇଛି। और ये ଦିବସରେ जो ପ୍ରତିଷ୍ଠା ଦିବସ ତ ସମସ୍ତ ପାଇଁ ଗୋଟେ ଭଲ और ଗୋଟେ ଉଲ୍ଲାସ ଉତ୍ସବ। ସେ ଦିବସରେ ପୁଲିସ ଭାଇମାନଙ୍କୁ ବି ଶୁଭକାମନା ଜଣାଉଛି।
ଲାୟନ୍ସ କ୍ଲବ ମିଡଟାଉନ୍ ତରଫରୁ 7 ଦିନିଆ ସ୍କେଟିଂ ପ୍ରଶିକ୍ଷଣ ଶିବିର କଣ୍ଟାବାଜି ନଗରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସ୍ଥାନୀୟ ମାନସ ଭବନରେ ଅନୁଷ୍ଠିତ ହୋଇଯାଇଛି। 100ରୁ ଅଧିକ ଛାତ୍ରଛାତ୍ରୀ ଏହି ପ୍ରଶିକ୍ଷଣ ନେଇଥିଲେ। ଏହି ସମୟରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପାରାଦୀପ ଇଫ୍କୋ ଅଲ୍ଟୋନିଂ ପଏଣ୍ଟ ନିକଟରେ ଦୁର୍ଘଟଣା ଘଟି ଆହତ ହୋଇଥିବା କପିଳ ନାୟକଙ୍କ ମୃତ୍ୟୁ ହୋଇଛି।
ଏନେଇ ପରିବାର ଜଣକୁ ଚାକିରି ଓ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ବାଉରିଆପାଳ ନିକଟରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଗତ ସୋମବାର ଦିନ କପିଳ ନିଜ ଘରେ ବାଉରିଆପାଳକୁ ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ଗୁରୁତର ଅବସ୍ଥାରେ ତାକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୋପାଳପୁର ବନ୍ଦରରୁ ଜାହାଜ ଦ୍ୱାରା ବେଆଇନ ବାଲି ରପ୍ତାନୀ ହେଉଥିବା ଅଭିଯୋଗ କରିଛି ଗଞ୍ଜାମ ଜିଲ୍ଲା ବିଜେପି। ଏଥିପାଇଁ ଦଳ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ଆରଡିସିକୁ ପ୍ରଦାନ କରିଛି ଦଳ। ତୁରନ୍ତ ଏନେଇ ପଦକ୍ଷେପ ନେବା ସହ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଜିଲ୍ଲା ପ୍ରଶାସନ, ବାଲି ମାଫିଆ ଓ ରପ୍ତାନୀ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି।
ଗଞ୍ଜାମ ଜିଲ୍ଲାର ବ୍ୟାପକ ବାଲି ଚାଲାଣ ହେଉଛି, କୋଟି କୋଟି ଟଙ୍କା ହଡ଼ପ ହେଉଛି ଏବଂ ତାର ମୁଖ୍ୟ ହେଉଛି ଜିଲ୍ଲା ପ୍ରଶାସନଙ୍କର ସହଯୋଗରେ ଇଏ ବାଲିଆ ମାଫିଆଙ୍କର ଅସାଧୁ ମେଣ୍ଟ ଫଳରେ ଇଏ ଗଞ୍ଜାମ ଜିଲ୍ଲାର ବ୍ୟାପକ ବାଲି ଚାଲାଣ ହେଉଥିବା କଥା ସମ୍ପୂର୍ଣ୍ଣ ସତ୍ୟ ହୋଇଯାଇଛି। ଗତକାଲି ଗୋପାଳପୁର ପୋର୍ଟରେ ଲୋଡ୍ ହେଉଛି 50,000 ଟନ୍ ବାଲି, ଇଏ ଜାହାଜରେ ଲୋଡ୍ ହେଉଛି। ବର୍ଷେ ତଳେ ନିଆଯାଇଥିବା ଗୋଟେ ପରମିସନ୍ ବର୍ଷେ ପର୍ଯ୍ୟନ୍ତ ତୁନିକି ରହିଲା ପରେ ହଠାତ୍ ଏ ବାଲି ମାଫିଆ କାହିଁକି ଜାଗ୍ରତ ହେଇଗଲେ ଏବଂ କାହାର ନିର୍ଦ୍ଦେଶରେ ଏ ବାଲି ଚାଲାଣ ହେଉଛି? ଇଏ ବାଲି ଚାଲାଣ ଫଳରେ ରାଜକୋଷ ତ ଲୁଣ୍ଠନ ହେଉଛି, ଗଞ୍ଜାମରେ ବାଲି ମଡ଼କ ହେବ। OMCC rule ମନା କରୁଛି, ହାଇକୋର୍ଟ ମନା କରୁଛି, ତାର ତ ତତ୍କାଳୀନ ଅଫିସର, ତତ୍କାଳୀନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଚିଠି ଅଛି। ସବୁ ଅଲିଖିତ ସବୁ ବଳବତ୍ତର ଥିବା ସତ୍ତ୍ୱେ ସବୁ ଆଇନ କିଭଳି ଭାବେ ଇଏ ଅନ୍ୟ ରାଜ୍ୟକୁ ଚାଲାଣ ହେଉଛି ଜାହାଜ ଜରିଆରେ, ପୁଣି ଜାହାଜରେ ଇଏ ତାର ବିରୁଦ୍ଧରେ ଆଜି ଆସିଛୁ। ଏ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଇଏ ରାଜସ୍ୱ କମିଶନରଙ୍କୁ ଆମେ ଜଣେଇବୁ। ଭାରତୀୟ ଜନତା ପାର୍ଟି ତାର ଦାବିପତ୍ର ଦେବ। ଇଏ ତୁରନ୍ତ ବାଲି ଚାଲାଣ ରୋକାଯାଉ। ଏବେ ଲୋଡ୍ ହେଉଛି ଏବଂ ରପ୍ତାନିକାରୀ ସଂସ୍ଥା, ବାଲି ମାଫିଆ ଏବଂ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସେଣ୍ଟ ଭ୍ୟାଲି ଆବାସିକ ହାଇସ୍କୁଲରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍କୁଲ ସଭାପତି ପ୍ରସନ୍ନ ପୂଜାହାରୀଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବିତରଣ କରିଥିଲେ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ତୁଷରା ସରସ୍ୱତୀ ବିଦ୍ୟାମନ୍ଦିର ପରିସରରେ ସ୍କୁଲ ପରିଚାଳନା କମିଟିର ସଭାପତି ପ୍ରଦୀପ ସାହୁଙ୍କ ସଭାପତିତ୍ୱରେ ଉତ୍କଳ ଦିବସ ପାଳନ ହୋଇଛି। ସେହିପରି ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଅବସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଉତ୍କଳ ଦିବସ 1995 ମସିହାର ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ଉତ୍କଳ ଦିବସ ପାଳନ କରାଯାଇଛି। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ବିଡିଓ କରୁଣାନିଧି ନାୟକ, ଉପଜିଲ୍ଲାପାଳ କରୁଣାକର ରାଇକା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମୟରେ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ମଧ୍ୟ 83ତମ ଉତ୍କଳ ପ୍ରଦେଶ ଦିବସ ପାଳନ ହୋଇଯାଇଥିଲା। ଏହି ଅବସରରେ ଉତ୍କଳ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ସରସ୍ୱତୀ ଶିଶୁ ମନ୍ଦିର ପରିସରରୁ ଏକ ବିରାଟ ଶୋଭାଯାତ୍ରା ବାହାରି ମହାରାଜଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ହେଲେ ଜଗତସିଂହପୁର ଜିଲ୍ଲାଠାରେ ରବିବାର ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ପଡ଼ିଆଠାରେ ଉତ୍କଳ ଦିବସ ପାଳିତ ହୋଇଛି। ତେବେ କାଳବୈଶାଖୀ ପ୍ରଭାବରେ ଏହି କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଥିଲା। ପୂର୍ବ ସୂଚୀ ଅନୁଯାୟୀ ମୁଖ୍ୟ ଅତିଥିଙ୍କ ସମେତ ଏକାଧିକ ଅତିଥି ଠିକ୍ ସମୟରେ ପହଞ୍ଚି ଯାଇଥିଲେ। ଏହି ସମୟ ଭିତରେ କାଳବୈଶାଖୀ ହୋଇଥିଲା ଓ ଉତ୍ସବର ମାହୋଲକୁ ବିଗାଡ଼ି ଦେଇଥିଲା। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ରାଜ୍ୟସଭା ସଦସ୍ୟତା ନିକଟରେ ଶେଷ ହୋଇଛି। କିନ୍ତୁ ସଚିନ ରାଜ୍ୟସଭା ସାଂସଦ ଭାବେ ପାଇଥିବା ସମସ୍ତ ଦରମା ଓ ଭତ୍ତା ଟଙ୍କାକୁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ନିଜର 6 ବର୍ଷ କାର୍ଯ୍ୟକାଳ ମଧ୍ୟରେ ସଚିନ ପ୍ରାୟ 90 ଲକ୍ଷ ଟଙ୍କା ଦରମା ଓ ଅନ୍ୟାନ୍ୟ ଭତ୍ତା ନେଇଥିଲେ। ସଚିନ ତେନ୍ଦୁଲକରଙ୍କ ସହାନୁଭୂତିକୁ ପିଏମ୍ଓ ପକ୍ଷରୁ ପ୍ରଶଂସା କରାଯାଇଛି। କମ୍ ଉପସ୍ଥାପନ ପାଇଁ ସଚିନଙ୍କୁ ସର୍ବଦା ସମାଲୋଚନା କରାଯାଉଥିଲା, କିନ୍ତୁ ସଚିନ ତାଙ୍କର ସଂସଦ ପାଣ୍ଠିର ସଦ୍ବିନିଯୋଗ ଠିକ୍ ସମୟରେ କରିପାରିଥିଲେ। ସେ ନିଜର ସାଂସଦ ପାଣ୍ଠିରେ ସାରା ଦେଶରେ 185ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲେ। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଲିଙ୍ଗରାଜ ମନ୍ଦିର ଫଟୋ ଭାଇରାଲ ଘଟଣା, କ୍ଷମା ମାଗିଲେ କେନ୍ଦ୍ରମନ୍ତ୍ରୀ ବିଜୟ ଗୋଏଲ, ଟାର୍ଗେଟ କଲା ବିଜେଡି କଂଗ୍ରେସ।
SC ST act ପ୍ରତିବାଦରେ ଭାରତ ବନ୍ଦ। ବହୁ ରାଜ୍ୟରେ ହିଂସାତ୍ମକ ଆନ୍ଦୋଳନ। ମଧ୍ୟପ୍ରଦେଶରେ 4 ମୃତ୍ୟୁ। ଭାରତ ପହଞ୍ଚିଲା 38 ଭାରତୀୟଙ୍କ ଦେହାବଶେଷ। 4 ବର୍ଷ ପୂର୍ବେ ଅପହରଣ କରି ହତ୍ୟା କରିଥିଲେ ଆଇଏସ୍ଆଇଏସ୍। ବଲାଙ୍ଗୀରରେ ପାରିବାରିକ କଳହରୁ କରୁଣ ପରିଣତି। ପୁଅ ଝିଅକୁ ମାରି ମାର ଆତ୍ମହତ୍ୟା। ପାରାଦୀପ ବଟନଦୀରେ ମାଛ ମଡ଼କ। ପାଣିରେ ମରି ଭାସୁଛନ୍ତି ମାଛ, କାରଣ ଅସ୍ପଷ୍ଟ। ସଚିନ ତେନ୍ଦୁଲକରଙ୍କ ବଦାନ୍ୟତା। ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କଲେ ରାଜ୍ୟସଭା ସାଂସଦ ଭାବେ ପାଇଥିବା 6 ବର୍ଷର ଦରମା ଭତ୍ତା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦା ଦିଅନ୍ତୁ, ନମସ୍କାର।